ଆରେ ଭାଇ, କ'ଣ ହେଲା? କାନ୍ଦୁଛ କାହିଁ?
ତମେ ମରିଯିବ।
ମୁଁ ମରିଯିବି?
ତମେ ମରିଯିବା। ତମେ ସାର୍ଟ ପକେଟରେ ଫୋନ ରଖୁଛ, କଲିଜା ପାଖରେ, ତମ କଲିଜା ମେଲ୍ଟ ହେଇଯିବ। ମୋ ଫୋନ ରେଡିଏସନ ବାହାରି ତମ କ୍ୟାନ୍ସର ହେଇଯିବ, ତମେ ମରିଯିବ।
ଆଉ ତମକୁ କିଏ କହିଲା ଏସବୁ କଥା?
ହ୍ୱାଟ୍ସଆପରେ ଆଇଥିଲା, ମୁଁ ଦେଖିଥିଲି।
ସେଇଆ କହୁନ, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପଢ଼ିକି ଆଇଛ ଆଉ। ହେଁ, ଆରେ ଭାଇ, ମୋ କହିବା କଥା, ତମେ ହ୍ୱାଟ୍ସଆପ୍ରେ ଯେଉଁ ବି ମେସେଜ୍ କିଛି ବି ଫରୱାର୍ଡ଼ ହେଉଛି, ଯାହା ହେଉଛି, ତମେ ଆଗେ ଚେକ୍ କର, ଫ୍ୟାକ୍ଟ ଚେକ୍ କର, ଗୁଗୁଲରେ ଚେକ୍ କର, କିମ୍ବା ଯିଏ ଜାଣିଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ପଚାରିକି ଜାଣ କ'ଣ ଆକ୍ଚୁଆଲି କଥାଟା କ'ଣ। ଜାଣିବାର ନାହିଁ, କିଛି ନାହିଁ, ଯାହା ମେସେଜ୍ ଆସିଲା ଲେଖା କିଏ ଲେଖିଛି ବୋଲି କେମିତି ଜାଣିବ? ଫରୱାର୍ଡ଼ କରିଦିଅ ତାକୁ, ସମସ୍ତେ ଜାଣନ୍ତୁ ନା କ'ଣ ଭୁଲ ଜିନିଷଟା। ହ୍ୱାଟ୍ସଆପ୍ରେ ଏମିତି ବହୁତ ଜିନିଷ ଫେକ୍ ଆସେ, ତାକୁ ବିଶ୍ୱାସ କରିବା କଥା ନୁହଁ, ଜାଣିବା କଥା ନା ଏଗୁଡ଼ା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏମିତି କିଛି ଉଡ଼ା ଖବର, ଏମିତି କିଛି ରୁମର୍ସ, ଏମିତି କିଛି ମିଥ୍ସ ଯେଉଁଗୁଡ଼ାକି ଲୋକଙ୍କ ମାଇଣ୍ଡରେ ସବୁବେଳେ ରହୁଛି। ତ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଯେତେବେଳେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ମୋବାଇଲ ଫୋନ୍ଟା କ'ଣ ପାଇଁ ଫ୍ଲାଇଟ୍ ମୋଡ଼୍ ଅନ୍ କରାଯାଏ କିମ୍ବା ସୁଇଚ୍ ଅଫ୍ କରାଯାଏ? ସୋ that ତା'ର କିଛି ମାନେ ନେଟୱାର୍କ ସହିତ କୌଣସି କନେକ୍ସନ୍ ରହିବନି। ତ ବହୁତ ଜଣଙ୍କ ମାଇଣ୍ଡରେ ଏମିତି ଅଛି, ସେମାନେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ସବୁ ଷ୍ଟେସନ୍ସ ଅଛି ତା ସହିତ କନେକ୍ଟ କରିବା ପାଇଁ ୱାୟାରଲେସ୍ ସିଗ୍ନାଲ୍ସର ୟୁଜ୍ କରନ୍ତି, ନେଭିଗେସନ୍ ୟୁଜ୍ ହୁଏ। ତ ଫୋନ୍ର ଯେଉଁ ସିଗ୍ନାଲ୍ସ ଅଛି, ନେଟୱାର୍କ ସିଗ୍ନାଲ୍ସ, ସେସବୁ କ'ଣ କରେ ନା ଏୟାରପ୍ଲେନ୍ର ସିଗ୍ନାଲ୍ ସାଙ୍ଗରେ ମେସ୍ଅପ୍ ହୁଏ, ତ ଏରର୍ସ ଦେଖାଏ। କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ। ଫୋନ୍ ଏଇଥିପାଇଁ ସୁଇଚ୍ ଅଫ୍ କିମ୍ବା ଫ୍ଲାଇଟ୍ ମୋଡ଼୍ରେ ରଖିବା ପାଇଁ କୁହାଯାଏ, because ସେମାନେ ଫ୍ଲାଇଟ୍ ଭିତରେ ଯେଉଁ ଆନାଉନ୍ସମେଣ୍ଟ କରନ୍ତି, କ୍ରାଉଡ଼ ମ୍ୟାନେଜମେଣ୍ଟ, ଏତେ ଜଣଙ୍କୁ ମାନେ ମ୍ୟାନେଜ୍ କରିବା ପାଇଁ ସେମାନେ ଚାହାନ୍ତି ଯେ ଫୋନ୍ ଗୁଡ଼ା ସୁଇଚ୍ ଅଫ୍ କିମ୍ବା ଫ୍ଲାଇଟ୍ ମୋଡ଼୍ରେ ରଖିବା ଜରୁରୀ। ଆଉ ଗୋଟେ ମିଥ୍ ଅଛି ଯେ ରାତିରେ ଆମେ ଯେଉଁ ଫୋନ୍ ଚାର୍ଜରେ ବସେଇକି ଶୋଇପଡ଼ୁଛନ୍ତି କିମ୍ବା ଫୋନ୍ ଚାର୍ଜ ହେଲା ପରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଚାର୍ଜରୁ ଖୋଲୁନାହାନ୍ତି, ତ ସେଇଟା ବ୍ୟାଟେରୀ ଡ୍ୟାମେଜ୍ କରିପାରେ। ଆକ୍ଚୁଆଲି ସେମିତି କିଛି ବି ନାହିଁ। ଏଇଟା ଯଦି ବି ଗୋଟେ ଫ୍ୟାକ୍ଟ ଥିଲା, ବହୁତ ଦିନ ପୂର୍ବରୁ ଥିଲା, କାହିଁକିନା ସେତେବେଳେ ଡିଭାଇସ୍ ଆଉ ଡିଭାଇସ୍ର ଯେଉଁ ଚାର୍ଜର ଆସୁଥିଲା ସେଗୁଡ଼ାକ ଏତେ ଅପ୍ଟିମାଇଜ୍ ନଥିଲା, ଯାହାଫଳରେ କି 100% ଆପଣଙ୍କର ଡିଭାଇସ୍ ଚାର୍ଜ ହେଇସାରିଲା ପରେ ବି ସେ କଣ୍ଟିନ୍ୟୁଅସଲି ଆପଣଙ୍କ ଡିଭାଇସ୍କୁ ଓଭର ଚାର୍ଜ କରୁଥିଲା। କିନ୍ତୁ ବର୍ତ୍ତମାନ ଡିଭାଇସ୍ ଯେଉଁ ଅଛି ଆମର ମୋବାଇଲ ଫୋନ୍ସ, ତା'ର ଚାର୍ଜର ହେଲା, ସେଗୁଡ଼ାକ ୱେଲ୍ ଅପ୍ଟିମାଇଜ୍ଡ ଆଉ ସେଗୁଡ଼ାକ smart enough that charge full ହେଇଯାଉଛି, ସେ ଅଟୋମେଟିକ୍ ଚାର୍ଜିଂ ବନ୍ଦ କରିଦେବ। ଆଉ ଯେଉଁ ବି ସବୁ ପ୍ରୋବ୍ଲେମ୍ସ ଆସୁଛି, ସେଇଟା ଆକ୍ଚୁଆଲି ଏଇଥିପାଇଁ ଆସୁଛି, ଫଲ୍ଟି ଚାର୍ଜର୍ସ, ଯେଉଁଗୁଡ଼ାକି ଚାର୍ଜରରେ କିଛି ଫଲ୍ଟ ଅଛି ୟୁଜ୍ କରୁଛନ୍ତି, କିମ୍ବା ରେଟିଂ ମିସମ୍ୟାଚ୍ ହେଉଛି ଯେ ଆପଣଙ୍କର ଫୋନ୍ ଲେଟ୍ ସପୋର୍ଟ କରୁଛି 18 ୱାଟ୍ର ଚାର୍ଜିଂ, ଆପଣ ଯଦି ତା ଦେହରେ 25 ୱାଟ୍ର ଚାର୍ଜର ଲଗେଇବେ କିମ୍ବା ଅଣ୍ଡର ରେଟିଂର ଲଗେଇବେ 5 ୱାଟ୍ର, ତାହେଲେ ପ୍ରୋବ୍ଲେମ୍ ସେଇ ସବୁ କେସ୍ରେ ପ୍ରୋବ୍ଲେମ୍ ଆରାଇଜ୍ ହୁଏ। ତ ରେଟିଂ ମ୍ୟାଚ୍ କରିବା ନିହାତି ଜରୁରୀ। ଯଦି ଆପଣଙ୍କର ଫୋନ୍ 18 ୱାଟ୍ର ଚାର୍ଜିଂ ସପୋର୍ଟ କରୁଛି କିମ୍ବା 30 ୱାଟ୍ର କିମ୍ବା 50 ୱାଟ୍ର, ଯେତେ ବି ୱାଟ୍ର ସପୋର୍ଟ କରୁଛି, ଆପଣ ସେଇ ହିସାବରେ ଆପଣଙ୍କର ଯେଉଁ ଅରିଜିନାଲ୍ ଚାର୍ଜର ପ୍ରୋଭାଇଡ଼ ହେଉଛି ସେଥିରେ ବକ୍ସ ଭିତରେ, ତା'ର ରେଟିଂ ଚେକ୍ କରିକି ତା ସହିତ ମ୍ୟାଚ୍ କରିକି ଚାର୍ଜର କିଣନ୍ତୁ। ନହେଲେ ଏବେ ତ ଚାର୍ଜର ବହୁତ ଗୁଡ଼ିଏ ଫ୍ଲାଗସିପ୍ ଫୋନ୍ରେ ଚାର୍ଜର ହିଁ ଆସୁନି, ତ ସେ ଆପଣଙ୍କର ଯେଉଁ ସ୍ପେସିଫିକେସନ୍ସରେ ସେ ମେନସନ୍ କରୁଛନ୍ତି ଯେ ଏତିକି ୱାଟ୍ର ଚାର୍ଜିଂ ସପୋର୍ଟ କରୁଛି, ତ ସେଇ ହିସାବରେ ଆପଣଙ୍କୁ ଚାର୍ଜର, ପାୱାର ବ୍ରିକ୍ ପରଚେସ୍ କରିବାର ଅଛି। ତ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ ଯେ ଆପଣ ଯଦି ଫୋନ୍ ଓଭର ଚାର୍ଜ ହେଉଛି ତାହେଲେ ବ୍ୟାଟେରୀକୁ ଡ୍ୟାମେଜ୍ କରିବା, ଫିର୍ ଫୋନ୍ ଡ୍ୟାମେଜ୍ ହେବ। ଆପଣ ଆରାମସେ ରାତିରେ ଚାର୍ଜରେ ବସେଇକି ଶୁଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ନିଜେ ଓଭରନାଇଟ୍ ଚାର୍ଜ କରେ ଫୋନ୍। ଆଉ ଗୋଟେ ମିଥ୍ ଅଛି ଯେ ଆପଣ ଯଦି କୌଣସି ବି ବ୍ରାଉଜରରେ ଇନକଗ୍ନିଟୋ ମୋଡ଼୍ ଅନ୍ କରିକି ଆପଣ କିଛି ବି ବ୍ରାଉଜ୍ କରୁଛନ୍ତି, ତାହେଲେ ଆପଣ ନେଟ୍ରେ ଆନୋନିମସ୍। ଇନକଗ୍ନିଟୋ ମୋଡ଼୍ ଅନ୍ କରିଦେଲେ ଆମର ଆଇଡେଣ୍ଟିଟି, ଆମର ଲୋକେସନ୍, ଆମର ମାନେ ଆମେ କ'ଣ କେଉଁ ସାଇଟ୍ ଭିଜିଟ୍ କରୁଛନ୍ତି, ଆମର ଇନଫର୍ମେସନ୍, କ୍ରେଡେନ୍ସିଆଲ୍ସ ସବୁ ସେଫ୍।
ବଟ୍ ସେମିତି ଆକ୍ଚୁଆଲି ନୁହଁ। ଇନକଗ୍ନିଟୋ ମୋଡ଼୍ ଆକ୍ଚୁଆଲି ଏଇଥିପାଇଁ ୟୁଜ୍ କରାଯାଏ ଯେ ଆପଣଙ୍କର ଯେଉଁ ସର୍ଚ୍ଚ ହିଷ୍ଟ୍ରି ଅଛି, ଆପଣଙ୍କର ରିସେଣ୍ଟ ଆକ୍ଟିଭିଟି ଅଛି, ରିସେଣ୍ଟ ଯେଉଁ କୁକିଜ୍ ଗୁଡ଼ା ଆପଣ ଓପନ୍ କରିକି ୟୁଜ୍ କରୁଥିଲେ, ସେଇଗୁଡ଼ାକୁ ସେ କ୍ଲିୟର୍ କରିଦିଏ। ସେଇଟା ଆକ୍ଚୁଆଲି ସିକ୍ୟୁରିଟି ପର୍ପଜ୍ ପାଇଁ ନୁହଁ। ଯଦି ଆପଣ ଆକ୍ଚୁଆଲି ନିଜର ଆଇଡେଣ୍ଟିଟି, ନିଜର ଇନଫର୍ମେସନ୍ ସର୍ଭିସ୍ ପ୍ରୋଭାଇଡ଼ର କିମ୍ବା ସାଇଟ୍ର ଓନର୍ଠୁ ଲୁଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଯେକୌଣସି ଭଲ ରିନାଉଣ୍ଡ କିମ୍ବା ଟ୍ରଷ୍ଟେଡ଼ VPN use କରନ୍ତୁ। ସେଇଟା ଆପଣଙ୍କର ଆଇଡେଣ୍ଟିଟି ୟା ଫିର୍ ଆପଣଙ୍କ ଇନଫର୍ମେସନ୍ ଲିକ୍ ହେବାରୁ ୟା ଫିର୍ ସ୍ପାଏ ହେବାରୁ ବଞ୍ଚେଇ ପାରିବ। ଆଉ ଗୋଟେ ମିସକନସେପସନ୍ ବହୁତ ଲୋକଙ୍କ ମାଇଣ୍ଡରେ ଅଛି ଯେ ଯେତେ ଅଧିକ ର୍ୟାମ୍ ହେବ, ଫୋନ୍ର ସ୍ପିଡ଼୍ ସେତେ ଅଧିକ ହେବ। ବଟ୍ ସେଇଟା ଆକ୍ଚୁଆଲି ପାର୍ସିଆଲି କରେକ୍ଟ। ସ୍ପିଡ଼୍ ଆପଣଙ୍କର ଫୋନ୍ର ପ୍ରୋସେସର୍ ଉପରେ ଡିପେଣ୍ଡ କରେ। ର୍ୟାମ୍ର କାମ ଆକ୍ଚୁଆଲି ଏଇଆ ଯେ ଆପଣଙ୍କର ଫୋନ୍ରେ ଯେତିକି ଆପଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ଆଟ୍ ଏ ଟାଇମ୍ ଆପଣଙ୍କ ଫୋନ୍ରେ କେତେଟା ଆପ୍ଲିକେସନ୍ ରନ୍ କରିପାରୁଛି। ର୍ୟାମ୍ର କାମ ହେଉଛି ମଲ୍ଟିଟାସ୍କିଂ। ଫୋନ୍ର ସ୍ପିଡ଼୍ ସହିତ କୌଣସି ସମ୍ପର୍କ ନାହିଁ। ଯଦି ଆପଣ ଗୋଟେ ସ୍ପିଡ଼୍ ଫୋନ୍ ଚାହୁଁଛନ୍ତି, ଗୋଟେ ସ୍ନାପି ଫୋନ୍ ଚାହୁଁଛନ୍ତି, ତାହେଲେ ଆପଣ କନସିଡ଼ର କରନ୍ତୁ ଗୋଟେ ଭଲ ପ୍ରୋସେସର୍ ଥିବା ଫୋନ୍ କିଣିବା ପାଇଁ। ର୍ୟାମ୍ ମ୍ୟାଟର୍ କରେ, ମୁଁ ମନା କରୁନି, ବଟ୍ ପ୍ରୋସେସର୍ର କାମ 70% ହେଲେ 30% କାମ ରହୁଛି ର୍ୟାମ୍ର। ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋର୍ର ସବୁଯାକ ଆପ୍ ସେଫ୍ ଆଉ ସିକ୍ୟୋର, ଏଇଟା ଭୁଲ ଧାରଣା। ଅବଭିୟସଲି ଯେତେବେଳେ କିଏ ଆମକୁ ସଜେଷ୍ଟ କରେ କୌଣସି ଆପ୍ଲିକେସନ୍ ଯଦି ତୁମର ଇନଷ୍ଟଲ୍ କରିବାର ଅଛି, ତାହେଲେ ଆପ୍ ଷ୍ଟୋର୍ରୁ ୟା ଫିର୍ ପ୍ଲେ ଷ୍ଟୋର୍ରୁ ଇନଷ୍ଟଲ୍ କର। କୌଣସି ଥାର୍ଡ଼ ପାର୍ଟି ସାଇଟ୍ରୁ କିମ୍ବା ଯେଉଁଟାକୁ ଆପଣ ଜାଣିନାହାନ୍ତି ଆଗରୁ, ଟ୍ରଷ୍ଟୱାର୍ଦି ନୁହଁ, ସେଭଳିଆ ସାଇଟ୍ରୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। କିନ୍ତୁ ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋର୍ରେ ବି ବହୁତ ଗୁଡ଼ିଏ ଏମିତି ଆପ୍ ଅଛି ଯେଉଁଗୁଡ଼ାକି ମାଲୱେୟାର୍ସ କାଇଣ୍ଡ ଅଫ୍, ସେମାନେ ଆପଣଙ୍କୁ ଟ୍ରାକ୍ କରନ୍ତି, ଆପଣଙ୍କର ଇନଫର୍ମେସନ୍ ତାଙ୍କ ସହିତ ସେୟାର ହେଇଯାଏ। ସେ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କର ଲୋକେସନ୍, ଆପଣଙ୍କର ଆଇଡେଣ୍ଟିଟି, ଆପଣଙ୍କର ସବୁ ସେୟାର ହେଇଯାଏ ସେ ଆପ୍ ଥ୍ରୁରେ। ସୋ ଏଇଟା ମୁଁ ଆପଣଙ୍କୁ ସଜେଷ୍ଟ କରିବାକୁ ଚାହୁଁଛି ଯେ ଆପଣ ଯଦି କୌଣସି ଆପ୍ ବିଷୟରେ ଜାଣିନାହାନ୍ତି ୟା ଫିର୍ ତା'ର ନାଁ ପୂର୍ବରୁ ଶୁଣିନାହାନ୍ତି, ତାକୁ ଇନଷ୍ଟଲ୍ କରନ୍ତୁ ନାହିଁ। ଆଉ ଯଦି ବି କରୁଛନ୍ତି, ଭଲସେ ଦେଖନ୍ତୁ, ରେଟିଂସ୍ ଚେକ୍ କରନ୍ତୁ ତାର ରିଭ୍ୟୁ କ'ଣ ଅଛି, କେତେ ଦିନ ହେଲା ସେ ଆପ୍ଟା ପ୍ଲେ ଷ୍ଟୋରରେ ଅଛି। ସେଇ ହିସାବରେ ଆପଣ ଆଇଡ଼ିଆ ଲଗେଇ ପାରିବେ ଯେ ଆପ୍ଲିକେସନ୍ଟା ଅଥେଣ୍ଟିକ୍ କି ନୁହଁ। ଆଉ ଗୋଟେ ଜିନିଷ ହେଉଛି ସଫ୍ଟୱେର୍ ଅପଡ଼େଟ୍। ଆମେ ସବୁବେଳେ ଭାବନ୍ତି ଯେ ଆମ ଫୋନ୍ ପାଇଁ ଭଲ, ଆକ୍ଚୁଆଲି ଭଲ ବି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ କିଛି କିଛି କେସ୍ରେ ସ୍ମାର୍ଟଫୋନ୍ ବ୍ରାଣ୍ଡସ୍ ମାନେ କ'ଣ କରନ୍ତି, ତାଙ୍କର ଯେଉଁ ପୁରୁଣା ମଡ଼େଲ୍ ଗୁଡ଼ା ଅଛି, ଯେଉଁଗୁଡ଼ା କଷ୍ଟମର ମାନେ 3 ବର୍ଷ 4 ବର୍ଷ ଲେଖା ଧରିକି ୟୁଜ୍ ମାନେ କରିସାରିଲେଣି ଅଲରେଡ଼ି, ସେଇ ଫୋନ୍ ଗୁଡ଼ାକୁ ସେ ଜାଣି ଶୁଣିକି ଏମିତି ସଫ୍ଟୱେର୍ ଅପଡ଼େଟ୍ ପୁଶ୍ କରିକି ତାକୁ ସ୍ଲୋ କରିକି ତାର ପରଫର୍ମାନ୍ସ ଡାଉନ୍ କରିକି ସେମାନେ ଚାହାନ୍ତି ଯେ କଷ୍ଟମର ଅପଗ୍ରେଡ଼ କରୁ, ମାନେ ତାଙ୍କର ନୂଆ ମଡ଼େଲ୍ କିଣୁ, ସୋ that ତାଙ୍କର ବିଜନେସ୍ ଆଗକୁ ବଢ଼ିବ। ଏମିତି କେସେସ୍ ବହୁତ ଗୁଡ଼ିଏ ବ୍ରାଣ୍ଡ ସହିତ ହେଇସାରିଛି। ଆପଲ୍ ସହିତ ହେଇସାରିଛି, ୱାନ୍ ପ୍ଲସ୍ ସହିତ ହେଇସାରିଛି, ବହୁତ ଗୁଡ଼ିଏ ବ୍ରାଣ୍ଡ ସହିତ ଏମିତି ହେଇସାରିଛି। ଆଉ ଗୋଟେ କଥା ହେଲା, ସଫ୍ଟୱେର୍ ଅପଡ଼େଟ୍ଟା ଯେତେବେଳେ ନୂଆ ଆସୁଛି, ସେତେବେଳେ ହେଇପାରେ କିଛି ବଗ୍ସ ଥାଇପାରେ, ପ୍ରୋବ୍ଲେମ୍ସ ଥାଇପାରେ। ଯେତେବେଳେ ଗୋଟେ ସଫ୍ଟୱେର୍ ଅପଡ଼େଟ୍ ଆସୁଛି ମାର୍କେଟକୁ, ଆପଣ କିଛି ଦିନ ୱେଟ୍ କରନ୍ତୁ। ଯେତେବେଳେ ବିଟା ଟେଷ୍ଟର୍ସ ଯେଉଁମାନେ ଅଛନ୍ତି, ସେମାନେ ୱାନ୍ସ ତାକୁ ୟୁଜ୍ କରିକି ତାର ରିଭ୍ୟୁଜ୍, ତାର ଫିଡ଼ବ୍ୟାକ୍ସ କମ୍ପାନୀକୁ ପହଞ୍ଚି ସାରିଲା ପରେ, ଯଦି ଆପଣ ଦେଖୁଛନ୍ତି ସଫ୍ଟୱେର୍ରେ କିଛି ବଗ୍ସ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ସ୍ମୁଥଲି ଚାଲୁଛି, ତାହେଲେ ହିଁ ତାକୁ ଅପଡ଼େଟ୍ କରନ୍ତୁ। କମ୍ପାନୀ ମାନେ ତାକୁ ଇମ୍ପ୍ରୋଭାଇଜ୍ କରିକି ସେ ବଗ୍ସ ଗୁଡ଼ା ଫିକ୍ସ ନ କରୁଛନ୍ତି, ଇମ୍ପ୍ରୁଭ୍ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ସଫ୍ଟୱେର୍ ଅପଡ଼େଟ୍ କରନ୍ତୁ ନାହିଁ ଆପଣଙ୍କ ଫୋନ୍ର। କ୍ୟାମେରାର ମେଗାପିକ୍ସେଲ୍ ଯେତେ ଅଧିକ, ଇମେଜ୍ କିମ୍ବା ଭିଡ଼ିଓ କ୍ୱାଲିଟି ସେତେ ଭଲ। 50% କାମ ଏଥିରେ ଥାଏ ମେଗାପିକ୍ସେଲ୍ସର, ଆଉ ବାକି 50% କାମ ଥାଏ ଅପ୍ଟିମାଇଜେସନ୍ ଆଉ ପୋଷ୍ଟ ପ୍ରୋସେସିଂର। ଗୋଟେ ବ୍ରାଣ୍ଡର ଫୋନ୍ ଆମକୁ ଦେଉଛି 12 ମେଗାପିକ୍ସେଲର କ୍ୟାମେରା, ଆଉ ଗୋଟେ ଫୋନ୍, ଆଉ ଗୋଟେ ବ୍ରାଣ୍ଡ ଦେଉଛି ତା ସ୍ମାର୍ଟଫୋନ୍ରେ 48 ମେଗାପିକ୍ସେଲର କ୍ୟାମେରା। ତ ସେଇ ଟାଇମ୍ରେ ଆମେ କିଛି ବି ଟେଷ୍ଟ କରିବା ପୂର୍ବରୁ, ତାକୁ ରିଭ୍ୟୁ କରିବା ପୂର୍ବରୁ, ଆକ୍ଚୁଆଲି ତାର ଇମେଜ୍ ଆଉ ଭିଡ଼ିଓ କ୍ୱାଲିଟି କେମିତି ଅଛି ସେଇଟା ଜାଣିବା ପୂର୍ବରୁ ଆମେ ଡିସାଇଡ଼୍ କରିଦିଅନ୍ତି ଯେ 48 ମେଗାପିକ୍ସେଲ୍ ଅଛି ମାନେ ୟା କ୍ୟାମେରା ବେଟର୍ ହେଇଥିବ। ବଟ୍ ସେଇଟା ଆକ୍ଚୁଆଲି ସେମିତି ନୁହଁ। ହଁ, ମେଗାପିକ୍ସେଲ୍ସ ଅଧିକ ହେଲେ ଆପଣଙ୍କୁ ବହୁତ ହି ସେଇଟା ହେଲ୍ପ କରେ ଲୋ ଲାଇଟ୍ ଫଟୋଗ୍ରାଫି ପାଇଁ, କିନ୍ତୁ ଫଟୋର କ୍ୱାଲିଟି କେମିତି ଆସୁଛି ସେଇଟା ଆପଣଙ୍କର ଡିପେଣ୍ଡ କରୁଛି ଫୁଲ୍ଲି ପୋଷ୍ଟ ପ୍ରୋସେସିଂ ଉପରେ ଆଉ ଅପ୍ଟିମାଇଜେସନ୍ ଉପରେ, ଯେ ଫଟୋଟା ସେନ୍ସର, କ୍ୟାମେରା ସେନ୍ସର କ୍ଲିକ୍ କରିସାରିଲା ପରେ ଆପଣଙ୍କର ସଫ୍ଟୱେର୍, ଆପଣଙ୍କର ଅପରେଟିଂ ସିଷ୍ଟମ୍ ଅଛି, ସେ କେଉଁ ଟାଇପ୍ର ତାକୁ ଆଲଗୋରିଦିମ୍ ୟୁଜ୍ କରିକି ତାକୁ ପୋଷ୍ଟ ପ୍ରୋସେସ୍ କରୁଛି ରେଜଲ୍ଟ ଦେବା ପୂର୍ବରୁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କିଛି ଆମର ଏକ୍ଜାମ୍ପଲ୍ ଯଦି ଦେଖିଦେବା, ଆମର ଆପେଲର ଫୋନ୍ ହେଲା, ଗୁଗଲର ଫୋନ୍ ହେଲା, ଏବେ ସାମସଙ୍ଗ 108, 108 ମେଗାପିକ୍ସେଲର କ୍ୟାମେରା ୟୁଜ୍ କରୁଛି, ଖରାପ ନାହିଁ କ୍ୟାମେରା ତାର। ଗୁଗଲର ପିକ୍ସେଲ୍ ଫୋନ୍ ଗୁଡ଼ା ବର୍ତ୍ତମାନ କନସିଡର କରାହେଉଛି ଯେ ସ୍ମାର୍ଟଫୋନ୍ କ୍ୟାମେରା ଭିତରେ the best. ତା ପୂର୍ବରୁ ଆପେଲକୁ କନସିଡର କରାହେଉଥିଲା, ବଟ୍ ଏବେ ପିକ୍ସେଲ୍ ସବୁଠୁ ବେଷ୍ଟ କନସିଡର କରାଯାଏ। ଆଉ ସେମାନେ କେବେ ବି ୟୁଜ୍ କରନ୍ତିନି ଅଧିକ ମେଗାପିକ୍ସେଲର କ୍ୟାମେରା, ସେମାନେ ସବୁବେଳେ ସେଇ 12, 16 ସେଇଥିରେ ଖେଳ। ତ ଏତିକି ଥିଲା ଆଜିର ଭିଡ଼ିଓରେ।
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତାରା।